Friends, good morning, welcome back to my YouTube channel Raj Rakhi Sakhi Lifestyle. ସମସ୍ତଙ୍କୁ ମୋର ପ୍ରଣାମ, ହାପି ମକର ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଏଇ ହ୍ୱାଇଟ୍ ସାର୍ଟଟା ପିନ୍ଧିଦେଇଛି। ଆଉ ମୁଁ ଏଇ ହ୍ୱାଇଟ୍ ସାର୍ଟ ହିଁ ଆଣିଥିଲି କାଳେ ଗୁରୁବାର କିମ୍ବା କେଉଁଠି ମନ୍ଦିର ଫନ୍ଦିର ଗଲେ ପିନ୍ଧିବା ପାଇଁ। ତ ଏବେ ମୁଁ ବାହାରିଛି ମନ୍ଦିର। ତ ଚାଲନ୍ତୁ, ଆମେ କେଉଁ କେଉଁ ମନ୍ଦିର ଯିବୁ ମୁଁ ନିଶ୍ଚୟ ଦେଖାଇବି। ମାମୁନି ଏବେ ଶୋଇପଡ଼ିଛି। ଆଉ ଭଲ ଦେଖାଯାଉଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଆକ୍ଚୁଆଲି ମୋ ଫେସ୍ର ପୁରା ବେକାର ହେଇଯାଇଛି, ଟିକେ ତ ଟାଇମ୍ ଲାଗିବ ପୁରା ନର୍ମାଲକୁ ଆଣିବା ପାଇଁ। ରାଜ ଯାଇଛନ୍ତି ଗାଧେଇ, ଆସିଲେ ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସି କ'ଣ ଘରେ କରିବି, ତ ଆଜି ଖିଚଡ଼ି ବନିବାର ଅଛି। ଚାଲନ୍ତୁ, ମୁଁ ଆସି ସାରେ ମନ୍ଦିରରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। କୁଆଡ଼େ ଗଲ? ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ମନ୍ଦିର। ଏଇଟା ହେଉଛି ଆମ ପାଇଁ ପୁରୁଣା ରାସ୍ତା। ଜଲ୍ଦି ଠିକ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଜଗନ୍ନାଥ ମନ୍ଦିର ଆଉ ଆମ ସହିତ ରାକ୍ଷୀ ନାହିଁ। ତ ଗାଡ଼ି ହାଉସ୍ରେ ଶୁଭୁଥିବ କି ନ ଶୁଭୁଥିବ, କିନ୍ତୁ ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର ମାନେ ପୁରା ଆରାମ ଲାଗେ। ଜଗନ୍ନାଥ ମନ୍ଦିରକୁ ଗଲେ ଯେମିତି ଲାଗେ କି ଯାହା ଲାଗେ ତ ମନ ତ ପୁରା ପବିତ୍ର ଲାଗେ। ଆଉ ହାଇଦ୍ରାବାଦରେ ଇଏ ଅଛି ଜଗନ୍ନାଥ ମନ୍ଦିର।
ମତେ ଟିକେ ଫୋନ୍ କର, କେତେ ଟଙ୍କା? ହାଇ ଫ୍ରେଣ୍ଡ, ଆମେ ଯାଉଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଆଉ ଛୋଟ ଛୋଟ ପାହାଡ଼ ଦେଇ ଆଉ ଠାକୁରଙ୍କୁ ଟିକେ ମନସ୍ଥ ଜଣେଇବୁ, ନା କ'ଣ କହିବୁ, ଠାକୁରଙ୍କୁ କ'ଣ ଟିକେ କହିବୁ, କଥାବାର୍ତ୍ତା ଆମ ଠାକୁରଙ୍କ ମୋର ଭିତରେ ଟିକେ ଅଛି, ଆପଣଙ୍କୁ କହିହେବନି, ସିକ୍ରେଟ୍ କଥା। ଆଉ ଯାଇକି ବୁଲିବୁ। ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦିଅ।
ମନ୍ଦିର ବହୁତ ଭିଡ଼ ଅଛି, ତ ଚାଲନ୍ତୁ ଯିବା। ଏଇଠୁ ଦେଖନ୍ତୁ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦିଶୁଛି। ହ୍ୟାଣ୍ଡେଲ ଲଗାଉଛ ତ ମନ୍ଦିର ଆଗରେ ସବୁ ପନିପରିବା, ଆଇସ୍କ୍ରିମ୍ ବାଲା।
ଏଇଠି ଅଛି ପ୍ରମୋଦ। ଏ ପ୍ରମୋଦ।
କେତେବେଳେ?
ପ୍ରସାଦ ମିଳୁଛି। ପ୍ରସାଦ ଭିତରେ ପୂଜା ହେଉଛି। ଏଇ ପ୍ରସାଦ ଭିତରେ ପୂଜା ହେଉଛି।
ନଡ଼ିଆ ଫଡ଼ିଆ
ଏଇଟା କେତେ ଟଙ୍କା?
40 ଟଙ୍କା।
ଏଇଟା?
ସବୁ 40।
ଦୀପ କେତେ ଟଙ୍କା? ଦୀପ ବାବା, ଧୂପ ଖାଲି ଆଣ।
ତା ଦେହରେ କ'ଣ ପଶି ଦେଖୁନୁ, 40 ଟଙ୍କା କହୁଛନ୍ତି।
ନଡ଼ିଆ, ସିନ୍ଦୁର, ଚନ୍ଦନ ଏଇଟାକୁ ନେଇ ଆସ। ଧୂପ ଗୋଟେ ନେଇ ଆସ।
ନଡ଼ିଆ ନେବୁନି?
ନା, 40 ଟଙ୍କା ଦେଇ କ'ଣ?
ଠାକୁର ପୂଜା ହବ, ନଡ଼ିଆ ପୂଜା ହବ ନା ଠାକୁର ପୂଜା ହବ? ଇଏ ପୂଜା ହଉଛି ନା ଠାକୁରଙ୍କ?
ପୂଜା ହେଇକି ରଖା ହେଇଛି।
ପୂଜା ହେଇକି ରଖା।
ଏ ନଡ଼ିଆଟା ସେଇଠି ପୂଜା ହବ ତ?
ବାଡ଼େଇ ନେଇକି ପୂଜା କରିବେ ଭିତରେ।
ହଁ, ତାହେଲେ ଏ ନଡ଼ିଆ 40 ଟଙ୍କା ନଡ଼ିଆ ନେଇ ଆସ ନା, ଠାକୁର ପୂଜା କରିଦେବେ। ଏଇଟା ନେ।
ସେଥିରେ ଗୋଟେ କ୍ଷୀର ନିଅ।
40 40, 80 ଟଙ୍କା।
ଆକୁ ନେବୁ ନା ଆକୁ ନେବୁ?
ନେଇ। 80 ଟଙ୍କା।
ମେଥି ରୋଟି।
ప్యాకెట్ ప్రసాదం. ఫోన్ పే ఉందా?
ହଁ, ఉందా ఉందా.
మరి ఇంకేంది? ఇది ఎంత కొబ్బరికాయ?
10 ଟଙ୍କା, 20 ଟଙ୍କା ଦଉନ, 10 ଟଙ୍କା ଦୁଇଟା ଦିଅନ୍ତୁ।
10 ଟଙ୍କା ଦୁଇଟା।
ఫోన్ పే ఉంది.
తాత మర్చిపోయి తీసుకున్నామే.
ఇది వెళ్ళేటప్పుడు తీసుకెళ్తామే.
దేవుడికి వేయడానికి.
తీసుకెళ్తాం కదా ప్రసాదం ఈ ప్యాకెట్.
ଧୂପଟା ଲଗାଉନୁ।
రెండు మూడు సార్లు వేసుకోవడం సరిపోతుంది. ఒకటి తీసుకుని ఒకటి వెలిగివే మనిషికి ఇచ్చిన వెలిగి.
କେତେ ପାହାର ସେ ନଡ଼ିଆ ଦିଆହେଉଛି। ଚାଲନ୍ତୁ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ବାହାରି ଆସିଲୁ। ଏଠି ଦେଖନ୍ତୁ, ଛୋଟ ଛୋଟ ପଥର ପାହାଡ଼ ଏମିତି ବଡ଼ ବଡ଼ ଥିଲା, କଟା ହେଇ ହେଇ ଏସବୁ ନା ଏ ପାହାଡ଼ ଥିଲା ନା, କଟା ହେଇ ହେଇ ଛୋଟ ଅଛି। ତ ଆଗକୁ ବି ପାହାଡ଼ ଗୋଟେ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଆଉ ଏବେ ଆମେ ଚାଲିଲୁ ଘରକୁ, ଘରକୁ ନୁହଁ ମାନେ ଶିବ ମନ୍ଦିର ଦେଇ ଆମେ ଘରକୁ ପଳେଇବୁ, କାହିଁକିନା ମାମୁନି ଏବେ ଶୋଇଛି ରାକ୍ଷୀ, ସେ କେଉଁ ମୁହୂର୍ତ୍ତରେ ଉଠି ଯାଇଥିବ କି କ'ଣ ସେଇଟା କହି ହେଉନି।
ଶିବ ମନ୍ଦିର ଏଇଟା ଅଛି, ଏତେ ଦିନ ଭିତରେ ଆସିପାରିବି।
ହଁ।
ଆଉ
ଜଗନ୍ନାଥ। ହଁ, ତାହେଲେ ଆମେ ଆଜି ଶିବ ମନ୍ଦିର ଯିବା କ୍ୟାନସଲ୍ ନା ଡାଇରେକ୍ଟ?
ଶିବ ମନ୍ଦିର ଥରେ ଭୋଗ ନେବ ନା, ଏଇ ଭୋଗ ନେଇ ଶିବ ମନ୍ଦିର।
ହଁ, ତ ଶିବ ମନ୍ଦିର କ୍ୟାନସଲ୍, ଆମେ ଜଗନ୍ନାଥ ମନ୍ଦିର ଆସିଗଲୁ। ମନ ପୁରା ପବିତ୍ର ହେଇଗଲା। ତ ଏବେ ଚାଲନ୍ତୁ ଯିବା ରୁମ୍।
ମନ ପବିତ୍ର, ଦେହ ପବିତ୍ର, ସବୁ ପବିତ୍ର, ବାସ୍।
ଯିବା ଆମେ ରୁମ୍କୁ।
ଆଉ କିଛି ପାପ ଫାପ ସବୁ ଧୋଇଗଲା, ଆଉ କିଛି ନାହିଁ। ପ୍ୟାଣ୍ଟ ସାର୍ଟ ଧୋଇଗଲା, ସବୁ ଗଲା।
ପୁରା ପାହାଡ଼ ହିଁ ଥିଲା, ଖଣ୍ଡ ଖଣ୍ଡ ହେଇ ସବୁ ପଥର ଯେହେତୁ ବାହାରିଗଲା।
ଯୋଉଟା ପାହାଡ଼
ନା, ଆଗେ ସବୁ ଯାକ ପାହାଡ଼। ତ ଏଇଠି ବଢ଼ିଆ ପୋଖରୀ ଗୋଟେ ଅଛି ଏଇଠି।
ଗଣେଶ ଭସାଣି କରାଇକି ଏଇଠି ଆଗକୁ।
ଏଇଠି ଗଣେଶ ଭସାଣି ହେଇଥିଲା ନା ଏଇଠି? ତ ଏଇ ସବୁ ହେଇଥିଲା।
ଏପଟେ ଶ୍ମଶାନ।
ଯେମିତି ପୁରୀରେ ଆଉ ନା ସ୍ୱର୍ଗଦ୍ୱାର ଆଉ
ସ୍ୱର୍ଗଦ୍ୱାର ନୁହଁ।
ପାଖରେ। ୱାଓ, ଏଇଠି ବଢ଼ିଆ ହେଇଛି।
ସେଇ ସେପଟରେ ଏଇଠି ଠାକୁର।
ତ ଏପଟେ ହେଉଛି ଶ୍ମଶାନଟା। ଆଉ କେବେ ଆସିଲେ ଶିବ ମନ୍ଦିର ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏଇଠି ପାର୍କ ଭଳିଆ ଅଛି ଜିମ୍ ଫିମ୍ କରିବା ପାଇଁ। ଆ ଭିତରେ ପାର୍କ ଅଛି ନା ଗୋଟେ? ମାମୁନ୍ ଟିକେ ଚାଲିବା ଷ୍ଟାର୍ଟ କରୁ, ନିଶ୍ଚୟ ଆପଣମାନେ ପାର୍କ ଦେଖିବେ, କାହିଁକିନା ତାର ତ ମାଇଣ୍ଡ ଫ୍ରେଶ୍ ପାଇଁ ପାର୍କ ଟିକେ ଯିବ, ଖେଳକୁଦ କରିବ ସେତେବେଳକୁ ଆପଣ।
ପାର୍କ ତ ରୁମ୍ ନିଆହବ।
ହୁଁ। ଆଉ ଆମେ ଦୁଇ ଜଣ ତ ବଡ଼, ଆମେ ଯାଇପାରିବୁନୁ, ଯାଇ ଯାଇ ଆମ ଝିଅ ହିଁ ଯିବ। ତ ସେ ଟିକେ ବଡ଼ ହେଇଯାଉ ନା। ଫ୍ରେଣ୍ଡସ୍, ଆମେ ଏବେ ମାମୁନର ମେଡ଼ିସିନ ନେବୁ।
ମେଡ଼ିସିନ।
ମାମୁନର ଏଇ ଗୋଟେ ମେଡ଼ିସିନ ସରିଯାଇଛି।
ଜ୍ୱର ମେଡ଼ିସିନ ନା କ'ଣ?
ଜ୍ୱରଟା କି ଥଣ୍ଡାଟା?
ପାରାସିଟାମଲ ଲେଖା ହେଇଛି। ଜ୍ୱର ଏଟା ପାରାସିଟାମଲ ଜ୍ୱର ମେଡ଼ିସିନଟା।
ହଁ।
24 ଟଙ୍କା ଅଛି। ହାଇ ଫ୍ରେଣ୍ଡ, ସଂକ୍ରାନ୍ତି ପାଇଁ ବର୍ତ୍ତମାନ ସବୁ ବନା ହେଉଛି, ଲୋକ ଖାଇବେ। ଦେଖନ୍ତୁ, ଏସବୁ ବନା ହେଇକି ରଖାହେଇଛି। ସେପଟେ ସଂକ୍ରାନ୍ତି ହେଉଛି ଆମର ଏଠି। ଆଉ ସେପଟରେ ଭାଇମାନେ ସବୁ ଲାଗି ଯାଇଛନ୍ତି ନିଜ ନିଜ କାମରେ। ଦେଖନ୍ତୁ, ଏଠି ସବୁ ବସିଛି ହଣ୍ଡା ଆଉ ଟମାଟୋ ଫମାଟୋ ଥୁଆ ହେଇଛି। ଭାଇ ଆଇଲେଣି, କ'ଣ କଟାକଟି କରିବେ। ସମସ୍ତେ ହେଲ୍ପରେ ଲାଗି ଯାଇଛନ୍ତି। ଆଉ ସଂକ୍ରାନ୍ତି ତ ସେଥିପାଇଁ।
ମନ୍ଦିରରୁ ଆସିଗଲେ, ଏବେ ଟିକେ ଚାଲିଲି ମୋ ଭଉଣୀ ଘରକୁ, କାହିଁକିନା ସେ ପ୍ରେଗନେଣ୍ଟ ମନ୍ଦିର ଯାଇଥିବ କି ନା ଯାଇଥିବ। ଆଉ ଟିକେ ଭୋଗ ଦେଇଦେବି, ଯେହେତୁ ମକର ସଂକ୍ରାନ୍ତି। ମୋ ଦୁଇଟା ଛୁଆ ବି ଅଛନ୍ତି, ଆଉ ବି ଆସିଯାଇଥିବେ ବଚ୍ଚା ପାଟି। ଆଉ ଜଣେ ମେହେନ୍ଦି ଦେଖ ବାବାରେ।
ନା, ଭୋଗ ଦେଇକି ଆସ।
ନା, ଏଇ ରାକ୍ଷୀ ଘରେ ଅଛି ସାନ ବାପାଙ୍କ ପାଖରେ।
ଆମେ ଯାଇଥିଲୁ ମନ୍ଦିର। ଯାଇଥିଲୁ ପରିବା ମାର୍କେଟ। ଦେଖନ୍ତୁ, ଥଳି ପୁରା ଫୁଲ୍ ହେଇଯାଇଛି। ଆମେ ଦୁଇ ଜଣ ଧରୁଛୁ, ଟେକି ହେଉନି, ପ୍ରବଳ ଓଜନ ପରିବା ଆଜି ଯାଉଛି ଘରକୁ। ମାନେ ଏତେ ପରିବା ଯେ କହିବାର କଥା ନାହିଁ, ପୁରା ଥଳି ଫୁଲ୍। ଆଉ ଦୁଇ ଜଣ ଯାଇଥିଲୁ, ଦେଖନ୍ତୁ ଟେକି ପାରୁନୁ, ପୁରା ବଡ଼ ବ୍ୟାଗ୍ ନା, ପୁରା ଫୁଲ୍ ହେଇଯାଇଛି ଥଳି। ଆଉ ପରିବା ପ୍ରବଳ ହେଇଛି, ଆଉ ସାକି ପୁରା ଖୁସି ହେଇଯିବ। ଓହ, ଆଉ କହିବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ରାଜ ନେଇ ଆସିଲେ ପରିବା, ଆଉ ପରିବା ସରି ଆସିଥିଲା। ତ ରାଜ ଏଇଠି କ'ଣ ସବୁ ନେଇ ଆସିଛନ୍ତି? ଫୁଲକୋବି, ମଟର, ଗ୍ରୀନ୍ ମଟର, ଆଉ କ'ଣ ପାଳଙ୍ଗ ଶାଗ, ଟମାଟୋ, ମକା, ଏଇଟା କ'ଣ ଟମାଟୋ, ପିଆଜ, ରସୁଣ, ସେଇଟା କ'ଣ ଅଛି? କଞ୍ଚା ଲଙ୍କା, ବିନ୍ସ କରିଥିଲେ, ଏବେ ବିନ୍ସ ଟିକେ ନାହାନ୍ତି। ଏଇଟା କଖାରୁ, ଏଇଟା କଖାରୁ, ଏଇ ଟାଇପ୍ର। ତ ଫ୍ରେଣ୍ଡସ୍, ରାଜ ଫାଇନାଲି ପରିବା ଆଣିକିନା ଷ୍ଟୋର୍ କରିଦେଲେ, ଆଉ ମୋ ଜାଗାଟା ପୁରା ଫୁଲ୍ ଫାଲ୍ ହେଇଯାଇଛି ପରିବା ଏରିଆଟା। ତ ଚାଲନ୍ତୁ, ମୁଁ ଏବେ ବାସନ ମାଜିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ସଂକ୍ରାନ୍ତି ସ୍ପେଶାଲ୍ ହେଉଛି ମୋର ପଲାଉ। ତ ଏଇଠି ମୁଁ ସବୁ ଗ୍ରୀନ୍ ମଟର, କୋବି, ଫୁଲକୋବି, ଗାଜର, ବିଟ୍, ଆଳୁ ଏସବୁ ନେଇଯାଇଛି। ଘିଅ ଟିକେ ଆଉ କିଛି ରିଫାଇନ୍ ଅଏଲ୍, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଶୁଖିଲା ଲଙ୍କା, ଅଦା, ବାସ୍ ଏତିକି ନେଇ ଆକୁ ଭଲସେ ମୁଁ ଏବେ ଭାଜି ନେବି। ତ ତାପରେ ଆ ଦେହରେ ମୁଗ ଡାଲି ଆଉ ଅରୁଆ ଚାଉଳ ପକାଇଦେବି, ଆଉ ସବୁ ପକାଇଦେବି, ହଳଦୀ, ଲୁଣ ଏସବୁ ପକାଇଦେଇ ତାପରେ ସିଟି ମାରିଦେବି। ମୁଁ କୁଆଡ଼େ ଆଣ୍ଟି?
ଆଣ୍ଟି କହିଲେ ତଣ୍ଟି ଚିପିଦେବି।
ଏ ଆଣ୍ଟି କହିବ, ତଣ୍ଟିକା ଧରିକି କାଟିଦେବି ଯେ।
ଆଣ୍ଟି, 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 ସାକ୍ଷୀ ହେଲା ଆଣ୍ଟି। ଆଉ କଣ କହିବ? ଘଣ୍ଟି ବଜିବ ରାଜ ଭାଇ।
କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ଆନ୍ସର ନାହିଁ, ଥିଲେ ମୁଁ ଏବେ ଜବାବ ଦିଆ।
ଘଣ୍ଟି ତଳଟା ଛିଣ୍ଡି ଯାଇଛି।
ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତେ ଏଇଠି ମଜାମସ୍ତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି କି ନାହିଁ?
ଇଏ ସାକ୍ଷୀ କି ଆମେ ଚିହ୍ନୁ, ଏ କିଏ ଆମେ ଚିହ୍ନୁ, ଏ ୟୁଟ୍ୟୁବ।
ମତେ ଚିହ୍ନିବା କିଛି ଦରକାର ନାହିଁ, ମୋ ଝିଅକୁ ତ ଚିହ୍ନିଛ।
ମହାରାଜ ତା ଝିଅ ରାକ୍ଷୀକି, ଇଏ ବୁଢ଼ୀଟା କି ଆମେ ଚିହ୍ନୁ। ଆରେ ୟୁଟ୍ୟୁବ।
ଯେତେ ବୁଢ଼ୀ କହିଲେ ମୁଁ ସିନା ବୁଢ଼ୀ ହେଇଥିଲେ ମୁଁ କହିବି। ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଉ ଟିକେ, ଆଉ ଟିକେ।
ଦୟା କରିକି ବୁଢ଼ୀକି ଟିକେ ବାହାର ନେଇ କରିବ କି?
ବାହୁଡ଼ି ଯାଏ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ, ବାହୁଡ଼ି ଯାଏ ବାହୁଡ଼ା ବ୍ରହ୍ମ।